ଆଜି ଆମେ ପ୍ରସ୍ତୁତ କରିବା ବଟର ଚିକେନ୍। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଚିକେନ୍, ବିଲାତି, ଛୋଟ କଟା ହୋଇଥିବା ପିଆଜ, ତେଜପତ୍ର, ଗୁଜୁରାତି, ଡାଲଚିନି, ଲବଙ୍ଗ, ଜୁଆଣି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କାଜୁ, ଜିରା ଗୁଣ୍ଡ, ଚିନି, ହଳଦୀ, ବଟର, ରସୁଣ ଅଦା ପେଷ୍ଟ, ଲଙ୍କାଗୁଣ୍ଡ, ଲୁଣ, ଗୋଟା ଜିରା, ଭିନେଗାର। ଚିକେନରେ ଅଳ୍ପ ଭିନେଗାର ଦେଇ ଏହାକୁ ମ୍ୟାରିନେଟ୍ କରି 5 ମିନିଟ୍ ଛାଡ଼ିଦେବା। ପ୍ରଥମେ କରେଇରେ ବଟର ଦେବା। ଏହା ଗରମ ହୋଇଗଲେ ଶୁଖିଲା ଲଙ୍କା, ଜୁଆଣି, ଗୁଜୁରାତି, ଲବଙ୍ଗ, ଡାଲଚିନି ଦେଇ ଭଲ ଭାବେ ଭାଜି ନେବା। ଏହାପରେ ଏଥିରେ ଗୋଟା ଜିରା, କଞ୍ଚା ଲଙ୍କା, କାଜୁ, ତେଜପତ୍ର, ପିଆଜ ଦେଇ ଭଲ ଭାବେ ଭାଜି ନେବା। ପିଆଜକୁ ଲାଲ କରି ଭାଜିବା। ପିଆଜ ଲାଲ ହୋଇଗଲାଣି, ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇ ଭଲ ଭାବେ କଷି ନେବା। ଏହାପରେ କଟା ବିଲାତି, ସ୍ୱାଦ ଅନୁସାରେ ଚିନି ଦେଇ ଭଲ ଭାବେ ଗୋଳାଇ ଦେବା। ଏହାପରେ ଏଥିରେ ମ୍ୟାରିନେଟ୍ ହୋଇଥିବା ମାଂସ ଦେବା। ଏହାକୁ ଭଲ ଭାବେ ଗୋଳାଇ 5 ମିନିଟ୍ ପାଇଁ ଘୋଡ଼ାଇ ରଖିଦେବା। ଏବେ ଆମର ମାଂସ ଭଲ ଭାବେ କଷି ହୋଇଗଲାଣି। ଏଥିରେ ଆମେ କାଜୁ ମଗଜ ବଟା ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଅଳ୍ପ ପାଣି ଦେବା। ଏହାକୁ ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏବେ ଏଥିରେ ଚିକେନ୍ ମସଲା ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଗ୍ୟାସ୍ ବନ୍ଦ କରି ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବେ ଗୋଳାଇ ନେବା। ଏବେ ଆମର ଚିକେନ୍ ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ବାଉଲକୁ କାଢ଼ି ନେବା। ଏବେ ଲେମ୍ବୁ ଚିପୁଡ଼ି ଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ବଟର ଚିକେନ୍। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.